Reporters Today, Odisha's fastest growing web news channel.
ପେଟ୍ରୋଲ ଓ ଡିଜେଲ ଦରଦାମ ନିୟନ୍ତ୍ରଣ କରିବାରେ ଫେଲ୍ ମାରିଛନ୍ତି କେନ୍ଦ୍ର ବିଜେପି ସରକାର, ଯାହାକୁ ନେଇ ଆଜି ରାୟଗଡ଼ା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ରାୟଗଡ଼ା ପଂଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଓ ଧାରଣା ଦିଆଯାଇଛି। କେନ୍ଦ୍ର ସରକାର 2014ରୁ ବର୍ତ୍ତମାନ ପର୍ଯ୍ୟନ୍ତ 9 ଥର ପେଟ୍ରୋଲ ଓ ଡିଜେଲ ଦରକୁ ଆକାଶ ଛୁଆଁ ଭାବେ ବୃଦ୍ଧି କରିଥିବାରୁ ଗରିବ ଶ୍ରେଣୀର ଲୋକମାନେ ବହୁତ ପ୍ରଭାବିତ ହେଉଛନ୍ତି ବୋଲି ଧାରଣାରେ ବସିଥିବା ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ତଥା ବିଧାୟକ ଲାଲ ବିହାରୀ ହିମିରିକା କହିଛନ୍ତି। ଏହି ଧାରଣାରେ ବ୍ଲକ ଅଧ୍ୟକ୍ଷ ପି ରାହୁଲ, ଜିଲ୍ଲା ପରିଷଦ ସଭ୍ୟା ପି ଗୌରୀ ଶଙ୍କର ଗଙ୍ଗାଧର ପୁଆଲା, ଜିଲ୍ଲା ବିଜେଡି ସଭାପତି ବିନାୟକ କର, ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା ଶ୍ରୀମତୀ ସୁଜାତା ପାଲ ପ୍ରମୁଖ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ପ୍ରତି ବ୍ଲକରେ ଏ ପେଟ୍ରୋଲ ଡିଜେଲ ଦର ଯେଉଁ ପ୍ରକାର ବଢ଼ି ଚାଲିଛି, ତାର ପ୍ରତିବାଦରେ ଆମେ ଆମ ରାୟଗଡ଼ା ବ୍ଲକ ସାମ୍ନାରେ ଧାରଣାରେ ବସିଛୁ। ସେହିପରି ରାଜ୍ୟର ଅନ୍ୟାନ୍ୟ ବ୍ଲକମାନଙ୍କର ମଧ୍ୟ ଆଜି ଧାରଣା ଅବ୍ୟାହତ ରହିଛି। କାରଣ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଭାରତ ସରକାରକୁ, ତମେ ତମ ଶାସନ ଭାର ଆସିଲା ପରେ ନଅ ନଅ ଥର ଡିଜେଲ ପେଟ୍ରୋଲ ଦର ବଢ଼ି ଚାଲିଛି ଏବଂ ଯଦ୍ୱାରା କି ଲୋକମାନଙ୍କର ଦୈନନ୍ଦିନ ଖର୍ଚ୍ଚ, ଯାହାକି ଗରିବଠାରୁ ବଡ଼ ଲୋକ ପର୍ଯ୍ୟନ୍ତ ଖର୍ଚ୍ଚ ବଢ଼ି ଚାଲିଛି, ଲୋକଙ୍କୁ ଅସୁବିଧା ହେଉଛି। ଗାଡ଼ି ଘୋଡ଼ାରେ ମଧ୍ୟ ଯେଉଁ ବସ୍ ମୋଟର ଯାନ ମାନଙ୍କର ଯିବା ଆସିବାରେ ମଧ୍ୟ ଦରଦାମ ବଢ଼ିଛି।
ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।